ଓଡ଼ିଶାର ଜନସାଧାରଣ, ଯୋଉଠି ରୋଡ କରିବା କଥା କିଛି ରୋଡ ନାହିଁ ନା କିଛି ନାହିଁ। ପୋଲ ଦେଖନ୍ତୁ, ସେଠି 10 ଘର ସେଠି ଚଳୁଛନ୍ତି, ସେଠି ପୋଲ ନାହିଁ, ହେଲେ ଏଇଠି ଗୋଟେ ଘର ପାଇଁ ପୋଲ ଚାଲିଛି। ଏଇ ଭଦ୍ର ବ୍ୟକ୍ତିଙ୍କୁ ପ୍ରଥମରୁ ଆମେ ମନା କରୁଛୁ ଏଠି ପୋଲ ହବାକୁ ନ ହଉ। ସେମାନେ ତଥାପି 10 ଥର ବିରୋଧ କରିବା ପରେ ବି ସେ ଜବରଦସ୍ତି ଏଠି ଘର କରୁ, ମାନେ ପୋଲ କରୁଛନ୍ତି। ତାପରେ ବି ସେ ଆମକୁ ଡରୁଛନ୍ତି, ପୋଲିସର ଭୟ ଦେଖୁଛନ୍ତି। ଦେଖନ୍ତୁ ଏଇ ଭଦ୍ର ବ୍ୟକ୍ତି, ତାଙ୍କ ମୁହଁ ଇଆଡ଼େ ଦେଖନ୍ତୁ, ଏଇ କେମିତି ମୁହଁ ଲୁଚେଇ ଦଉଛନ୍ତି। ଏଇ ଭଦ୍ର ବ୍ୟକ୍ତି ଜଣକ ପୋଲିସ ଭୟ ଦେଖଉଛନ୍ତି, ଆମେ ଜବରଦସ୍ତି କାମ କରିବୁ। ଆମେ ତାଙ୍କ ଲାଇସେନ୍ସ ମାଗିଲୁ, କଣ୍ଟ୍ରାକ୍ଟର ଲାଇସେନ୍ସ ଦେଖାଅ। ନା, ଲାଇସେନ୍ସ ଆମେ ତମକୁ ଦେବା କ'ଣ ବାଧ୍ୟ? ଆମେ କହିଲୁ ଯୋଉ ଜେଇ ଅଛନ୍ତି ତାଙ୍କ ନମ୍ବର ଦିଅ। ନା, ନମ୍ବର ଦେବା କ'ଣ ତମକୁ ଆମେ ବାଧ୍ୟ? ତା ମାନେ କାମ କ'ଣ ପାଇଁ ହେଉଛି? ସରକାରକୁ ଲୁଟି ଖାଉଛନ୍ତି ଏମାନେ ସବୁ। ଏଇଭଳି ଭଦ୍ର ଲୋକମାନେ ଦେଖନ୍ତୁ କୋଉ ଭଳିଆ ବେଶ ପୋଷାକ ତାଙ୍କର। ହେଲେ ତାଙ୍କ ବେଶ ପୋଷାକ ଯାହା ହେଲେ ତାଙ୍କ ଚରିତ୍ର ସେଇଆ ନୁହଁ। ସେ 3-4 ଦିନ ତଳେ ଏମିତି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଅପବ୍ୟବହାର କଲେ, ଆମକୁ ପୋଲିସର ଭୟ ଦେଖାଉଛନ୍ତି ଏଇ ଭଦ୍ର ବ୍ୟକ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୋଉଠି ପୋଲଟା କୋଉଠି ଦେଖନ୍ତୁ କରୁଛନ୍ତି। ଅଷାଢ଼ ମାସ ଟିକେ ବି ପିଲା ବି ସ୍କୁଲ ଯିବା ପାଇଁ ବି ଅସୁବିଧା ହଉଛନ୍ତି। ଦେଖନ୍ତୁ ଏଇ ଏରିଆକୁ ଦେଖନ୍ତୁ। ଏଇ ଯଦି ପୋଲ କରିବାର ଥିଲା, 4 ମାସ ଆଗରୁ କୋଉଠି ଶୋଇଥିଲ? କେତେବେଳେ କଣ ନିଦ ଭାଙ୍ଗୁନଥିଲା ନା? ଏବେ ଯୋଉ କାଦୁଅ ହବ, ଗାଡି ଘୋଡା ଆସିବ, ଏଟା ଯୋଉ ପିଲାପିଲି ଅସୁବିଧା ହେବେ ସ୍କୁଲ ଫୁଲ ଯିବା ପାଇଁ, ସେଥିପାଇଁ ଦାୟୀ କିଏ ହବ? ଡାକ, ଯାହାକୁ ଡାକିବା କଥା ଡାକ। ମୁଁ ଓପନଲି କହୁଛି, ନବୀନ ସରକାର, ଏଇ ଲୋକଙ୍କୁ ଦେଖ, ଏଇ ଭଦ୍ର ଲୋକ, ଏଇ ଭଦ୍ର ଲୋକ ଦେଖନ୍ତୁ। ସେଦିନ ଆମେ ଯେମିତି ବିରୋଧ କଲୁ, ଦିଟା କୋଉଠି ଦଲାଲ ମାନଙ୍କୁ ଧରିକିରି ଆଣିକିରି ଆମକୁ ଡରେଇଲେ। ଏଇ ଭଦ୍ର ବ୍ୟକ୍ତି ହେଲା କହିଛନ୍ତି, ଆମର ନେତା କହିଛନ୍ତି ଏଇଠି ହବ, ଇଏ କହିଛନ୍ତି ଏଇଠି ହବ। ଓ ଏଇ ଦେଖ, ଅତନୁ ବାବୁ, ଅତନୁ ବାବୁ ଦେଖନ୍ତୁ ଏଇ ଲୋକ। ଆରେ ଭାଗ କୋଉ ଭଳିଆ, ଯୋଉ ବି କାମ ହେଇଛି ଦେଖ, ଶହେ ଶହେରେ ଭାଗ ଦେଖ। ଏଇ ଖାଲି ବାଲି ଦେଖ, ଏପଟରୁ ଦେଖ, ଏଇ ଖାଲି ବାଲି ଟୋଟାଲି ଦେଖ, ଉଠି ବାହାରି ପଳେଇ ଯାଉଛି। ଏଇ ଦେଖ, ଏଇ ଦେଖ, ଯୋଉ କାମ କରିଛନ୍ତି ଟୋଟାଲି ଫଲ୍ସ ଭାଗ। ଏଇ କେବଳ ବାଲି ଦେଖ। ଏଇ ପୋଲ ନା ପୋଲ, ଗୋଟାଏ ଗୋଇଠାରେ 10 ଖଣ୍ଡ ହେଇଯିବ ପୋଲ। ପୋଲ କରୁଛନ୍ତି ଏଇ ଭଦ୍ରଲୋକ। ମୁଁ ବି କହୁଛି, ଯାହା ଯୋଉ ପୋଲିସ କି ଡାକିବା କଥା ଓପନଲି କହୁଛି, ଯାହାକୁ ବି ଡାକିବା କଥା ଡାକିବ। ନବୀନାକୁ ବି ଡାକିଲେ ବି ମୁଁ ଜବାବ ଦେବି, କାହାକୁ ମୁଁ ଡରିନି, XYZ ଯିଏ ବି ହଉନା କାହିଁ।